ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନ୍ ବଡ଼ି କଷା। ଆପଣମାନେ ମଧ୍ୟ ଏମିତି ସୋୟାବିନ୍ ବଡ଼ି କଷା କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସୋୟାବିନ୍ ବଡ଼ି କଷା କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋୟାବିନ୍ ବଡ଼ି କଷା କରିବା ପାଇଁ ଆମେ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଧୋଇକି ବତୁରେଇ ନେଇଥିଲୁ। ଦେଖନ୍ତୁ, କଢ଼େଇଟି ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ସୋୟାବିନ୍ ବଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ସୋୟାବିନ୍ ବଡ଼ି ଫ୍ରାଏ ହେଇଯାଇଛି। ଏବେ ଓହ୍ଲାଇ ଦେବା। ମସଲା କଷିବା ପାଇଁ ଆଉ ଟିକେ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ପିଆଜ ଦେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଇଛି। ଫ୍ରାଏ କରିକି ରଖିଥିବା ସୋୟାବିନ୍ ବଡ଼ିକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମସଲାରେ ଭଲ ଭାବରେ କଷି ନେବା।
ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ସୋୟାବିନ୍ ବଡ଼ି କଷା ହେଇଗଲା। ଏବେ ଓହ୍ଲାଇଦେବା।